ଆମେ ଏବେ ଆଜି ରୋଡ଼ କ୍ରସ୍ କରୁଛୁ ଆଉ ବହୁତ ଭିଡ଼ ଦେଖିପାରୁଥିବେ ଏ ବିଲ୍ଡିଂରେ। ଆମେ ଏବେ ଆକ୍ୱାରିୟମ ପାଖରେ ଆଜି ପହଞ୍ଚିଗଲୁ। ଦେଖିପାରୁଥିବେ ଭିତରେ ଅଛନ୍ତି ମାଛ ସାଙ୍ଗରେ ମଜା। ଇଏ ଦେଖନ୍ତୁ 16 ପ୍ରୋ। ଏଇ ଏରିଆରେ ମୁଁ ଠିକ ରାସ୍ତା ହିଁ ପାଉନି, ଦେଖିପାରୁଥିବେ। 3-4 ଘଣ୍ଟା ହେଲାଣି ଆଉ ଆମର ନାହିଁ ହେଲା। Hi guys, welcome to another vlog. ମୁଁ ରକି ଅଫ୍ ଟକି। ଆଜି ମୁଁ ଆସିଛି ଦୁବାଇ ମଲ୍, ଯେଉଁ ବୁର୍ଜ ଖଲିଫା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ନ୍ୟୁ ଇୟର୍ ପାଇଁ ପୁରା ଡେକୋରେଟ୍ ରେଡ଼ି। ମଲ୍ ପୁରା ଭିତରକୁ ଯିବା, ଆହୁରି ଖତରନାକ ଲାଗିବ।
ଏଣ୍ଟ୍ରି କରିବାକୁ ଯାଉଛୁ ଦୁବାଇ ମଲ୍ ଭିତରକୁ।
ଏଣ୍ଟ୍ରି ହେଇଗଲୁ। ବାଇ। ଏଣ୍ଟ୍ରି ଆମର ମେନ୍ ରୋଡ଼ ଜଷ୍ଟ ଭିତରକୁ ଆସିଲେ ଦୁବାଇ ମଲ୍ର ଏଣ୍ଟ୍ରି। ଆଜି ନ୍ୟୁ ଇୟର୍ର ସ୍ପେଶାଲ ଡେକୋରେଟ୍ ଦୁବାଇ ମହଲ। ରୋଲେକ୍ସର ୱାଚ୍ ଆମେ ଦେଖିବା। ମଜା ବି ସିଏ ଆସୁନି ଯେତିକି ମଜା ମୋର ବି ଆସିବ। ହାବଲ୍ଟ ପ୍ଲସ୍ ରୋଲେକ୍ସ ପୁରା ସୋରୁମ୍ରେ ଡିଜାଇନିଂ ଭଳିଆ ରଖାହେଇଛି ରୋଲେକ୍ସର। କିନ୍ତୁ ଭାଇ ତା ନାଁ ବ୍ରାଣ୍ଡ ଅଛି ଯେ ବ୍ରାଣ୍ଡ। ଓ ଭାଇ ସାହେବ, ଏକ ଝୁମ୍ମା। ଆରେ ବାह, ହାବେଲ୍ଟ ବ୍ରାଣ୍ଡ ଏଇଠି ଅଛି। ଆଉ ମାଇ ହାବେଲ୍ଟ, ହାବେଲ୍ଟ, ମିନି ହାବେଲ୍ଟ। ତ ଇଏ ହାବେଲ୍ଟର ଯେଉଁ ବ୍ରାଣ୍ଡ ଭାଇ, ହାବେଲ୍ଟର ତ ବହୁତ କମ୍ପାନୀ ଏଇଠି ଅଛି। ତ ଚେକ୍ କରିଦେବା ମୋର କେତେ ଲକ୍ଷ ଟଙ୍କା ୱାଚ୍ ଚେକ୍ କରିଦେବା ଏଇଠି। ଆଉ ଚାଲନ୍ତୁ। ହାବେଲ୍ଟ ୟା ଦେହରେ ଡାଇମଣ୍ଡ ଲାଗିଛି, ସେମ୍ ହାବେଲ୍ଟ। ୟା ଦେଖ, ଡାଇମଣ୍ଡ ନାହିଁ ହେଲା, ଡାଇମଣ୍ଡ ନାହିଁ, ଡାଇମଣ୍ଡଟା ଅଛି। ଚାଲ ଆମେ ଆକ୍ୱାରିୟମ ଦେଖିବା। ଆକ୍ୱାରିୟମ ଆମେ ସାମ୍ନାରେ ଅଛି ଜଷ୍ଟ। ଆକ୍ୱାରିୟମ ତରଫ ଆଡ଼କୁ ଆମେ ମାଡ଼ି ଚାଲିବା ସିଧା ସିଧା। ରୁମକୁ।
ଅଛି। ତା ସାଇଡ଼୍ ବି ପୁରା ଆପଣଙ୍କୁ
ଭିଜିଟ୍ କରେଇବି ଏବେ। ଆକ୍ୱାରିୟମ୍ ଦେଖିପାରୁଥିବେ ଜଷ୍ଟ ସାଇଡ଼୍ରେ।
ଦେଖନ୍ତୁ ଭାଇ ସାହେବ।
ଆମେ ଏବେ ଆକ୍ୱାରିୟମ୍ ପାଖରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଭିତରେ ଅଛନ୍ତି ମାଛ ସାଙ୍ଗରେ ମଜା ନେଉଥିବେ ତିନିଟା ଲୋକ। ଦେଖିପାରୁଥିବେ, ଏଠି ମାଛ ସାଙ୍ଗରେ ତିନି ଜଣ ଭିତରେ ପଶିଛନ୍ତି। ଜଣେ ଭାଇ ଚୁପଚାପ ବସିଛି ସେଠି, ଦି ଜଣ ଖେଳୁଛନ୍ତି। ସେପଟରେ ଭିତରେ ବି ଲୋକ କିଛି ବୁଲୁଛନ୍ତି ମାଛ ପାଣି ଭିତରେ। ଦେଖନ୍ତୁ, ଆମେ ଏବେ ବାହାରେ ଅଛୁ, ବାହାରେ ଆମେ ମାଛ ଧରୁଛୁ। ଆଉ ମାହୋଲ ପୁରା ନୂଆ ବର୍ଷ ରଙ୍ଗାରଙ୍ଗ ମାହୋଲ, ଖଚାଖଚ ଦର୍ଶକ। ମୁଁ ନାଲୁ ଭାଇ କମେଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛି। ବା ଭାଇ, ଇଏ ମାହୋଲ ଦେଖନ୍ତୁ, ଖଚାଖଚ ଦର୍ଶକ। ଇଏ ସିନ୍ ତ ମୋତେ ଲାଗୁଛି ସ୍ପେଶାଲ ବନିଛି ନ୍ୟୁ ଇୟର୍ ପାଇଁ। ଏ ସିନ୍ଟା ଆଗ ଥର ଆସିଥିଲି, କାହିଁକି ଦେଖିନଥିଲି। ସ୍ପେଶାଲ ସିନ୍ ବନିଛି ନ୍ୟୁ ଇୟର୍ ଖାସ୍। ମାହୋଲ ଗରମ। ମୁଁ ଏବେ ଆପଲ୍ ଷ୍ଟୋର୍ ଆସି ପହଞ୍ଚିଗଲି। ଦେଖିପାରୁଥିବେ ପଛପଟେ ଆପଲ୍ ଷ୍ଟୋର୍। ତ ଏବେ ଭିତରକୁ ଚାଲିକି ଦେଖିବା। ଠିକ୍ ଅଛି, 16 ପ୍ରୋ ଆଣ୍ଡ 16ର ପ୍ରାଇସ୍। 16 कहाँ गई? ये देखो, 16 Pro Plus, 16 Plus और पीछ छोड़ो। भाई, ये 16 बैकग्राउंड, या फ्रंट और बैक। ଆଉ ସାଙ୍ଗ ଥିଲା, ସିଏ କ'ଣ ଦେଖାଯାଉନାହାନ୍ତି। ମୋତେ ଲାଗୁଛି ମୋ ଚଷମା ଭିତରେ ଝାପ୍ସା ହେଇଗଲା ନା କ'ଣ, ମୋ ସାଙ୍ଗଟାକୁ ଚିହ୍ନି ପାରୁନି। ଆମେ ରାସ୍ତା ଆଜି ଭୁଲିଯିବାରୁ, କାହିଁକିନା ବହୁତ ଭିଡ଼ ଯେହେତୁ, ଆଉ ବଡ଼ ପୁରା ବନିଛି ଏରିଆ। ଦେଖିପାରୁଥିବେ, ବହୁତ କମ୍ ବର୍ଡ଼ର ହେଲା, ବାକି ବହୁତ ବର୍ଡ଼ର ବନିଯାଇଛି ଚାରିଆଡ଼ୁ। ତ ରାସ୍ତା ଘୁରେଇ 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 ଘୁରେଇକି ଆସିବାକୁ ପଡ଼ୁଛି। ବହୁତ ଲେଟ୍ ହେଲାଣି, ମାନେ 3-4 ଘଣ୍ଟା ହେଲାଣି ଏଇ ଏରିଆରେ ମୁଁ ଠିକ୍ରେ ରାସ୍ତା ହିଁ ପାଉନି। ଦେଖିପାରୁଥିବେ, 3-4 ଘଣ୍ଟା ହେଲାଣି ଆରି ଭିତରେ ମୁଁ ବୁଲୁଛି। ଦୁବାଇ ମଲ୍ ବାହାରିଛି, ଫେର ଆ ଭିତରକୁ ଆସିବି ବୋଲି ହାଲତ ଖରାପ। କିନ୍ତୁ ଆଜି ପ୍ରବଳ ଭିଡ଼। ଆଉ କହୁଛି ଆଉ ଘଣ୍ଟେ 2 ଘଣ୍ଟା ପରେ ଗାଡ଼ି ଏଠି ଚାଲିପାରିବ ନା, ଏ ଜାଗାରେ ଖାଲି ମଣିଷଙ୍କର ଭିଡ଼ ରହିବ। ଦେଖିପାରୁଥିବେ ଦୁବାଇ ମହଲ, କିନ୍ତୁ ଭିତରେ ବହୁତ ବଡ଼ ଆର ଏରିଆ। ରାତିରେ ଏଇ ଜାଗାରେ ଦେଖିବ ମଣିଷ ଖାଲି ରହିଥିବେ, ଗାଡ଼ି ଫାଡ଼ି ବ୍ଲକ୍ ହେଇଯିବ, ଏତେ ଲୋକ ଚାଲିବେ। ଆମେ ଏବେ ଆଜି ରୋଡ଼ କ୍ରସ୍ କରୁଛୁ ଆଉ ବହୁତ ଭିଡ଼ ଦେଖିପାରୁଥିବେ ବିଲ୍ଡିଂରେ। ମୁଁ ଭାଇ ବ୍ଲଗ୍ ଯେତେବେଳେ କରେ ଜାଣିଥିବେ ହେଲା, ମୋର କିଛି ଦୟା ମାୟା ନାହିଁ। କେତେବେଳେ ଦୟା ବ୍ଲଗ୍ କେଉଁଠୁ କେତେବେଳେ ଷ୍ଟାର୍ଟ ହେଇଯାଏ। ଦେଖିପାରୁଥିବେ ବିଲ୍ଡିଂର ବାହାର। ଆଜି ଯେଉଁ ହବାର ଅଛି, ଇଏ ଫଟକା ଫାଟିବ ଆଜି, ଦେଖିପାରୁଥିବେ। ଇଏ ଟାୱାରରେ ସମସ୍ତଙ୍କ ଫୋନ୍ ବାସ୍ ଏଇ ଟାୱାର ଉପରକୁ ଫୋକସ୍ କରିଛି। ଆଉ ରାତିର ବ୍ୟାକଗ୍ରାଉଣ୍ଡ ଆହୁରି ଖତରନାକ ଲାଗିବ, ତ ଲାଇଟିଂ ଫାଇଟିଂ ଚାଲୁ ହେଇଯିବ। ତ ବହୁତ ଭିଡ଼, ଆମେ ଭିତରକୁ ଯିବାରେ ମୁସ୍କିଲ ହେଇଯାଉଛି ଆଉ ଥକିଗଲୁଣି ପୁରା। ଆମେ ଏବେ ଯାଉଛୁ ବାହାରକୁ, ବାହାରିଯିବୁ, ବାହାରକୁ ଯାଇକିଣି ଟିକେ ଏନ୍ଜୟ କରିବୁ। ରାତି 12ଟା 1ଟା ବେଳେ ଆମେ ଦେଖା ହବ। Bye bye.